ସ୍ୟାଣ୍ଡେଲ ଲଗାଲେନି।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଇଁ ସୁରେଶ୍ୱରୀ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛେ ଆମର୍ ଭିଲେଜ୍ ବ୍ଲଗର ସୁରେଶ୍ୱରୀ ଏଟ୍ the. ତ ଚାଲୁନ୍ ଫେର୍ ଆଜିର ବ୍ଲଗ୍କେ ଇନୁ ଷ୍ଟାର୍ଟ କର୍ମା। ଆଉ ଯେତେ ବି ମୋର୍ ସାଙ୍ଗେ ନୂଆ ପୁରୁଣା ସବସ୍କ୍ରାଇବର୍ ଯୋଡ଼ି ହେଇ ଅଛନ୍, ସମସ୍ତଙ୍କୁ ମୋର୍ ଦିଲ୍ ସେ ଧନ୍ୟବାଦ। ଆଉ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ଆପଣମାନେ ସମସ୍ତେ ଭଲ୍ ଥିବେ ବୋଲି। ତ ଏଇଟା ଆମେ ଯାଉଥିଲୁ ବରଗଡ଼। ତ ଏଇଟା ମୁଇଁ ଭଏସ୍ ଓଭର୍ ଦେଇ ନଉଛେ। ଏ ଭିଡ଼ିଓଟା ହଉଛେ ଗୁରୁବାର ଦିନଟା ଏ। ଆଉ ଏଇଟା ଟାଇମ୍ ହେଇଥିଲା 3:30 ହେଇଥିଲା ଆମେ ଘରୁ ବାହାରିଲା ଟାଇମ୍କେ। ତ ଏଇଟା କିନି ଆମେ ବର୍ଷା ହଉଥିଲା, ତ ସେଥିର୍ଲାଗି ଟିକେ ଲେଟ୍ ହେଇଗଲା ଆମକୁ। ତ ଆମେ ଏଇଟା 3 ବଜେରୁ ନହେଲେ ବାହାରିଥିଲୁ। ଆଉ ଦେଖୁନ୍, ଆମର୍ ଗାଁରେ ବର୍ଷା ହେଲା, କିନ୍ତୁ ଏଇଟା ବରଗଡ଼ରେ ବର୍ଷା ନାଇଁ ହଉଥାଇ, ତ ପୁରା ଖରା କରୁଥିଲା। ଆଉ ଏଇଟା ଫିର୍ ଆମେ ପହଞ୍ଚି ଯାଇଥିଲୁ ନ ବରଗଡ଼କେ। ଆଉ ବରଗଡ଼ରେ ଆମେ ପହଞ୍ଚିଲା ଟାଇମ୍କେ କିନି, ତାର୍ମାନେ ପହଞ୍ଚିଲା ଟାଇମ୍କେ ତ ଆମର୍ ସାଙ୍ଗେ ହେନ୍ତା କିଛି ବି ନାହିଁ। ତ ଆମେ ଯେନ୍ ମାର୍କେଟିଂ କାମ ସରିଲା ଆଉ ତାର୍ ପରେ ଆମେ ଯେନ୍ ଘରକେ ଫିରବାର୍ ଲାଗି ଚାହୁଁଥିଲୁ କିନି, ସେ ଟାଇମ୍କେ ଆମର୍ ସାଙ୍ଗେ କାଣା ହେଲା ଯେ ମୁଇଁ ସବୁ ଆପଣମାନଙ୍କୁ ଭିଡ଼ିଓର ଲାଷ୍ଟ ଆଡ଼କେ ବତାମି। ତ ଇହାଦେ ହେନ୍ତା ଦୁଃଖର ଖବର ଶୁଣଲେ ଭଲ୍ ନାଇଁ ଲାଗେ ପହିଲା ପହିଲା। ତ ଆପଣମାନେ ପହିଲା ଭିଡ଼ିଓକେ ଏନ୍ଜୟ କରୁନ୍। ପହିଲା ତାର୍ ମାନେ ଫୁଲ୍ ମସ୍ତି ବାଲା ଭିଡ଼ିଓ ଏ। ଲାଷ୍ଟକେ ଆମର୍ ସାଙ୍ଗେ ଯାହା ହେଇଛେ ହେଇଛେ, ତାର୍ ମାନେ ଭିଡ଼ିଓର ମଝି। ତ ସେନୁ ସିଆଡ଼କେ ମୁଇଁ ଆଉ ଭିଡ଼ିଓ ବନେଇ ନାଇଁ ପାରିଲିନ, ସେନ୍ତା ଘଟଣାଟେ ଘଟିଗଲା ଯେ। ତ ଚାଲୁନ୍, ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। କାଣା ହେଲା ଯେ ଆପଣମାନେ ଭିଡ଼ିଓକେ ପୁରା ଲାଷ୍ଟ ତକ୍ ଦେଖିଲେ ହିଁ ଜାନିପାରବେ। ଆଉ ଏଇଟା ଆମେ ପହଞ୍ଚି ଆସିଥିଲୁ ଏଇଟା A to Z ବଜାର। ଆଉ ଇନ କିନି ନିନି ଲାଗି ଏଇଟା ସ୍ୟାଣ୍ଡେଲ୍ ନେବାର୍ ଥିଲା। ତ ଇନ ଦେଖୁନ୍, ଛୋଟ ଛୁଆମାନଙ୍କର କିନି ବହୁତ ସୁନ୍ଦର ସୁନ୍ଦର ସ୍ୟାଣ୍ଡେଲ୍ ମାନେ ଥିଲା। ତ ଏଇଟା ମତେ ବହୁତ ଭଲ୍ ଲାଗଲା ଦେଖବାର୍ ଲାଗି। ଆଉ ଏଇଟା ଦେଖୁନ୍, ଛୋଟ ଛୁଆମାନଙ୍କର କିନି ବହୁତ ଭଲ୍ ଲାଗ୍ସି। ପ୍ୟାଣ୍ଟ ସାର୍ଟ ବି ଛୁଆମାନଙ୍କର ଭଲ୍ ଲାଗ୍ସି ଏନ୍ତା। ଆଉ ତାଙ୍କର୍ ମାଖବାର୍ ଜିନିଷ୍, ତାଙ୍କର୍ ଖେଲଣା ସବୁ କିଛି ଛୁଆମାନଙ୍କର କିନି ଭଲ୍ ଲାଗ୍ସି। ଆଉ ଏଇଟା ଛୋଟ ଛୋଟ ସ୍ୟାଣ୍ଡେଲ୍ ମାନେ ଦେଖୁନ୍, ପୁରା ବହୁତ କ୍ୟୁଟ୍ ଦିଶୁଥିଲା। ତ ଏଇଟା ମୁଇଁ ସବୁକେ ମୁଇଁ ଭିଡ଼ିଓ ବନେଇ ପକେଇଛେ, ପୁରା ମତେ ବହୁତ ଖୁସି ଲାଗଲା। ଛୁଆମାନଙ୍କର ଜିନିଷ୍ କିନ୍ତୁ ବହୁତ ଭଲ୍ ଲାଗ୍ସି। ଆଉ ଏଇଟା ବଡ଼ମାନଙ୍କରଟା ବି ଥିଲା, ତ ସେଟା ବି ଟିକେ ମୁଇଁ ଆଡ଼୍ କରିଦେଇଛେଁ ସୁଟ୍ କରିକରି। ତ ସେନୁ ବି ବହୁତ ସାମାନ ତାର୍ ମାନେ କିନି ଆମର୍ ଯେନ୍ତା କିନି ଆମର୍ ଘରେ ଯାହା କିଛି ଦରକାର ଥିସି, A to Z ଯେନ୍ ଆମେ କହେସୁଁ, ତାର୍ ମାନେ ବଜାରରେ ବି ସବୁ ସାମାନ ତାର୍ ମାନେ ଅଛେ, କିନ୍ତୁ ଟିକେ ଟିକେ କ୍ୱାଲିଟି ଅଲଗା ଅଲଗା। ଆଉ ଜିନିଷ୍ ବି ଟିକେ ଟିକେ ପୁରୁଣା ହେଇଗଲେ କିନି ତାହାକେ ଭଲ୍ ନାଇଁ ଲାଗେ ତାର୍ ମାନେ ୟୁଜ୍ କରବାର୍ ଲାଗି। ଆଉ ବେଶୀ ଦିନ ରହିଗଲେ ଏନ୍ତା ଗୋଟେ ଗୋଟେ ସାମାନ ତ ରଦି ଭଲିଆ ଲାଗ୍ସି। ଆଉ ଏଇଟା ଫିର୍ ଆମେ ଷ୍ଟାଇଲ୍ ବଜାରକେ ଏଇଟା ପଲେଇ ଆସ୍ଲୁନ। ଆଉ ଇନ ଦେଖୁନ୍, ଏଇଟା ବହୁତ ସୁନ୍ଦର ସୁନ୍ଦର ଖେଲଣା ଆଉ ଡ୍ରେସ୍, ଛୁଆକର୍ ବଡ଼୍ ସମସ୍ତଙ୍କର ଇନ ସବୁ ମିଲସି। ତ ଏଇଟା ଦେଖୁନ୍, ପୁରା ଫ୍ରକ୍ ମାନେ ବହୁତ ସୁନ୍ଦର ଦିଶୁଛେ। ଆଉ ଛୋଟ ଛୁଆକରଟା କିନି ପୁରା ସବୁ ଭଲ୍ ଲାଗ୍ସି ଦେଖବାର୍ ଲାଗି। ଆଉ ଛୁଆମାନଙ୍କର କିନି ବହୁତ ସଉକ୍ ଏ ନୂଆ ନୂଆ କପଡ଼ା ପିନ୍ଧବାର୍ ଲାଗି। ତ ଏଇଟା ଫିର୍ ନିନି ଲାଗି ଆମେ ଏଇଟା ଡ୍ରେସ୍ ବାଛଲୁ। ଆଉ ଏଇଟା କିନି ନିନି ଯେନ୍ତା କରି ନା କହୁନ, ଏଇଟା ନାଇଁ ନିଏ, ସେଟା ନାଇଁ ନିଏ ବୋଲି ଆଉ ଖାଲି ବାନୁଥେନ। ଆଉ ଯେନ୍ଟା ଗୁଟେ ଦେଖିଦେବ ଘେ ହଁ ବୋଲି, ଆଉ ଟ୍ରାଏ କରି ଦେଖିଲା ପରେ କିନି ଏଟା ଭଲ୍ ନାଇଁ ଲାଗ୍ବାର୍, ସେନ୍ତା ଲାଗୁଛେ ବୋଲି ପୁରା ବାହାନା ଯେନ୍ତା କହୁନ ଯେନ୍ତା କରି ଯେ। ଆଉ ମାର୍କେଟିଂ କରି ସାରିଲା ପରେ ଆମେ ଫିର୍ଲା ଟାଇମ୍କେ କିନି ଆମର୍ ପୁରା ଏନ୍ତା ଘଟଣାଟେ ଘଟ୍ବା ବୋଲି ଆମେ ନାଇଁ ଭାବି, ଯେନ୍ଟାକି ଆମେ କିନି ଦେଖୁନ୍, ଆମର୍ ମାର୍କେଟିଂ କରବାର୍ ଥିଲା ଆଉ ନିନିକେ ହସ୍ପିଟାଲ୍ ନେବାର୍ ଥିଲା, ସେନ୍ତା ହିସାବେ ଆମେ ଘରୁ ବାହାରିଥିଲୁ। କିନ୍ତୁ କିନି ଆମେ ଯେନ୍ ସବୁ ଆମର୍ କାମ୍ ସରିଲା କିନି ଆମେ ଘରକେ ଫିରବାର୍ ଲାଗି ଆମେ ଆସୁଥିଲୁ। ତ ସେ ରାସ୍ତାରେ କିନି ଆମର୍ ତାର୍ମାନେ ମୋର୍ କିଛି ସାମାନ ଟିକେ ଆଉ ଟିକେ ନେବାର୍ ରହିଯାଇଥିଲା। ତ ସେଥିର୍ଲାଗି ଆମେ ଫେର୍ ଘୁଚ୍ଲୁ। ତ ସେ ଘୁଚ୍ଲା ଟାଇମ୍କେ କିନି ଆମର୍ ତାର୍ମାନେ ଗଭର୍ନମେଣ୍ଟ ହସ୍ପିଟାଲ୍ ଯେନ୍ ଆମର୍ ଅଛେ, ତାର୍ ସାମ୍ନା ରୋଡ଼ରେ କିନି ପୁରା ଏନ୍ତା ତାର୍ମାନେ କିନି ଆମର୍ ବାଇକ୍ ଆଉ ସେ ଯେନ୍ ସାମ୍ନାରୁ ଆସୁଥିଲେ ସେମାନଙ୍କର୍ ବାଇକ୍ର ଏନ୍ତା ଟକ୍କର୍ ହେଇଗଲା ଯେ କିନି ପୁରା ହଠାତ୍ ତାର୍ମାନେ ଆମର୍ ଆକ୍ସିଡେଣ୍ଟ ହେଇଯାଇଥିଲା, ତାର୍ମାନେ ହେତ୍କିରି ହେଇଯାଇଥିଲା ନ। ତ ଟିକେ ଟିକେ ଲାଗି ବୋଲି ଆମେ ବଞ୍ଚିଗଲୁ। ତ ମତେ ସେ ପୁରା ସେ ଟାଇମ୍କେ କିନି ସୋର୍ ହେଲା କିନି ବହୁତ, ତାପରେ ଆମର୍ ଛାତି ତାର୍ମାନେ କିନି ପୁରା ମୋର୍ ଧକ୍ ଧକ୍ଟା କିନି ପୁରା ଏତେ ଜୋର୍ସେ ବଢ଼ି ଯାଉଥିଲା ଯେ କିନି ନାଇଁ କହନ୍ ଯେନ୍ତା ଲାଗିଯାଏ ଯେ ପୁରା ତାର୍ମାନେ କିନି ମୁଇଁ ନାଇଁ ଭାବୁଥାଇ ଯେ କିନି ପୁରା ହଠାତ୍ ତାର୍ମାନେ କିନି ଆମେ ଜାନି ନାଇଁ ପାରୁଥାଇ ଯେ ଆମେ ବଞ୍ଚିମୁ ବୋଲିକିରି ପୁରା ହେତ୍କିରି ଲାଗିଥିଲା ନା ମତେ ତାର୍ମାନେ।
ହଠାତ୍ କିନି ଗୋଟେ ଗାଡ଼ି ଆସିକରି ପିଟି ନେବା ବୋଲେ କିନି କେନ୍ତା ଲାଗ୍ସି, ଆପଣମାନେ ସମସ୍ତେ ଜାଣିପାରୁଥିବେ। ତ ଟିକେ ଟିକେ ଲାଗିକିନି ଆମର୍ ତାର୍ ମାନେ ହେଡ଼କିଟେ ଘଟଣା ହେବାର୍କେ ଯାଉଥିଲା, କିନ୍ତୁ ଆମେ ରକ୍ଷା ପାଇଗଲୁ। ଆଉ ଏନ୍ତା କିନି କାହାରିର୍ ସାଙ୍ଗେ ବି ନାଇଁ ହଉ, ହେନ୍ତା ମୁଇଁ ଭଗବାନଙ୍କୁ ପ୍ରାର୍ଥନା କରିଛେଁ। ଆଉ ଆପଣମାନଙ୍କର ସପୋର୍ଟ ଭଲ ପାଇବାର୍ ଲାଗି କିନି ଆମେ ଫିର୍ ଆପଣମାନଙ୍କର ସାମ୍ନାରେ ଆଜ୍ ଅଛୁଁ।
ଆଉ ଏଇ ଘଟଣା କିନି ମୁଇଁ ଆପଣମାନଙ୍କୁ ନାଇଁ ବି କହିଥିତି, କିନ୍ତୁ କିନି ମୋତେ ଭଲ୍ ନାଇଁ ଲାଗ୍ଲା, ଯେନ୍ଟାକି ଆପଣମାନେ ମୋର୍ ଗୋଟେ ପରିବାରର ସଦସ୍ୟ ହେଇଗଲେନ ସମସ୍ତେ। ତ ଯେତେ ବି ଆମେ ସବସ୍କ୍ରାଇବର୍ ଆମର ଅଛନ୍ କିନି, ସମସ୍ତେ ତ ଆମର୍ ପରିବାରର ମେମ୍ବର୍ସ ଆନ୍। ତ ନିଜର ସୁଖ ଦୁଃଖ କିନି ଆମେ ସବୁ ପରିବାରରେ ହିଁ ସେୟାର କରସୁଁ, ସେଥିର୍ଲାଗି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ଆଉ ଯେନ୍ କଥାଟେ ବି କିନି, ଯେନ୍ କୌଣସି କଥାଟେ ବି ହଉ, ତ ମନ୍ ଭିତରେ ଚାପିକି ରଖିଲେ କିନି ମନଟା ତାମାନେ ପୁରା ବୋଝ ବୋଝ ଭଳିଆ ଲାଗ୍ସି, ଭଲ୍ ନାଇଁ ଲାଗେ। ଆଉ ଦିନ ଏମିତି ଭଲସେ ବି ନାଇଁ କଟେ, ଗୋନ୍ଦଲି ହେବାର୍କେ ପଡ଼୍ସି। ତ ସେ କଥାଟା ଯଦି ସେୟାର କରିଦେବ ତ ପୁରା ବହୁତ ହାଲକା ଲାଗ୍ସି, ମନରୁ ପୁରା ବୋଝଟେ ଉତରିଗଲା ଭଳିଆ। ତ ସେନ୍ତା ଭାବିକରି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କଲି। ଅଲଗା କିଛି ହେନ୍ତା ତାର୍ ମାନେ ଇମ୍ପ୍ରେସନ୍ କିଛି ବି ହେନ୍ତା ନାଇଁନ, ଯେନ୍ଟାକି ଆପଣମାନଙ୍କୁ ଏଇଟା ଜଣାବାର ଜରୁରୀ ଥିଲା କି ଏନ୍ତା, ସେଥିର୍ଲାଗି ବୋଲି ଆପଣମାନେ କିଛି ହେନ୍ତା ନାଇଁ ଭାବେ। ମନଟା ହାଲକା ଲାଗ୍ବା ଆପଣମାନଙ୍କ ସାଙ୍ଗେ ସେୟାର କରିସାରିଲେ, ଆଉ ଆପଣମାନେ ବି ଟିକେ ବୁଝିବେ। ଆଉ ଯାହାର ସାଙ୍ଗେ ବି ହେନ୍ତା ହେସି କିନି ସେ ହିଁ ଜାଣିପାରବା କେନ୍ତା ଲାଗ୍ସି ଏନ୍ତା। ତାର୍ ମାନେ ନିଜର ସାମ୍ନାରେ ଯଦି ଆକ୍ସିଡେଣ୍ଟକେ ଦେଖିପାରବ, ନିଜର ଆକ୍ସିଡେଣ୍ଟକେ, ତ ଗୋଟେ ଗୋଟେ ମିନିଟ୍ ଲାଗି, ଗୋଟେ ସେକେଣ୍ଡ ଲାଗି ଆମେ ଯଦି ସେ ଜାଗାରୁ କିନି ତରି ଯାଉଛୁଁ, ତ କେନ୍ତା ଫିଲ୍ ହେସି ସେଟା ଆପଣମାନେ ଜାଣିଥିବେ। ତ ସେଟା ମୁଇଁ ଫିଲ୍ କରିଛେଁ, ସେଥିର୍ଲାଗି ଆପଣମାନଙ୍କ ସାଙ୍ଗେ ସେୟାର କରିଛେଁ। ଆଶା କରୁଛେଁ ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ୍ ଲାଗିଥିବା। ଯଦି ଭିଡ଼ିଓଟା ଭଲ୍ ଲାଗଲା ତ ଲାଇକ୍, କମେଣ୍ଟ, ସେୟାର କରବାକେ ନାଇଁ ଭୁଲବେ। ଆଉ ଯେନ୍ମାନେ ବି ନୂଆ କରି ଆମର ଭିଡ଼ିଓକେ ଦେଖୁଛନ୍, ତ ପହିଲା ଆପଣମାନେ ଭିଡ଼ିଓକେ ଫାଷ୍ଟରୁ ଲାଷ୍ଟ ତକ୍ ଦେଖିବେ। ଆଉ ଯଦି ଭିଡ଼ିଓଟା ଭଲ୍ ଲାଗ୍ବା ତ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଆଉ ଗୋଟେ ବ୍ଲଗ୍ କିମ୍ବା ନୂଆ ଭିଡ଼ିଓରେ ଦେଖା ହେମା। ରହୁଛେଁ, ନମସ୍କାର।